Viewers, welcome to my new channel News Curve. ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରିୟ 35 ବର୍ଷୀୟ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ଫ୍ଲାଟ୍ରେ ଝୁଲନ୍ତା ଭାବେ ଉଦ୍ଧାର କରାଯାଇଥିଲା। ଶ୍ୱାସରୁଦ୍ଧରେ ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ। ସୁଶାନ୍ତଙ୍କର ପରିବାରରେ ଚାରିଜଣ ଭଉଣୀ ଥିଲେ। ଚାରିଜଣ ଭଉଣୀଙ୍କ ପରେ ସୁଶାନ୍ତଙ୍କର ହୋଇଥିଲା ଜନ୍ମ। ସେଥିପାଇଁ ସେ ପରିବାରରେ ଥିଲେ ବହୁତ ଗେହ୍ଲା। ପୂର୍ବରୁ ସୁଶାନ୍ତଙ୍କର ମାଆଙ୍କର ମୃତ୍ୟୁ ହୋଇଥିଲା। ଏପରିକି ଚାରିଜଣ ଭଉଣୀଙ୍କ ମଧ୍ୟରୁ ପୂର୍ବରୁ ଜଣେ ଭଉଣୀଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବେ ପୁଣି ସୁଶାନ୍ତଙ୍କର ଆତ୍ମହତ୍ୟା ଯୋଗୁଁ ପୁରା ପରିବାର ଭାଙ୍ଗି ପଡ଼ିଛି। ଥରେ ତାଙ୍କ ବାପାଙ୍କ କଥା ଚିନ୍ତା କରନ୍ତୁ ତ, ବାପା ଥାଉ ଥାଉ ବାପାଙ୍କ କାନ୍ଧରେ ପୁଅକୁ ନେବା କେତେ ଯେ ଦୁଃଖ। ସୁଶାନ୍ତ ସିଂ ତାଙ୍କର ପ୍ରଥମ କ୍ୟାରିୟର ଜି ଟିଭି ସିରିଏଲ୍ ପବିତ୍ର ରିସ୍ତାରୁ ଆରମ୍ଭ କରିଥିଲେ। ପବିତ୍ର ରିସ୍ତା ସିରିଏଲରେ ତାଙ୍କ ଦମଦାର ଆକ୍ଟିଂ ପାଇଁ ସେ ଘରେ ଘରେ ଲୋକପ୍ରିୟ ହେବାକୁ ଲାଗିଲେ। ସୁଶାନ୍ତ ସିଂ ବଳିଷ୍ଠ ଅଭିନୟ ଯୋଗୁଁ ପରେ ତାଙ୍କୁ ଫିଲ୍ମର ଆକ୍ଟିଂ କରିବାର ସୁଯୋଗ ମଧ୍ୟ ମିଳିଥିଲା। ସେ କାଏ ପୋଛେ ଡେବ୍ୟୁ ଫିଲ୍ମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆୱାର୍ଡ଼ ମଧ୍ୟ ମିଳିଥିଲା। ପରେ ସୁଶାନ୍ତ ସିଂ ରାଜପୁତ ଶୁଦ୍ଧ ଦେଶୀ romance, MS Dhoni the untold story, Kedarnath ଭଳି ହିଟ୍ ଫିଲ୍ମ ଜରିଆରେ ବଲିଉଡ଼ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେଥିପାଇଁ ତାଙ୍କୁ ବଲିଉଡ଼ର ଧୋନି ମଧ୍ୟ କୁହାଯାଏ। MS Dhoni movie ପାଇଁ ସେ ଧୋନିଙ୍କ ପାଖକୁ ଯାଇ ଧୋନିଠାରୁ ସବୁକିଛି ଶିଖିଥିଲେ। ସୁଶାନ୍ତଙ୍କ ଲାଇଫରେ ସବୁକିଛି ଠିକ୍ ଚାଲୁଥିଲା। ଏପରିକି ତାଙ୍କ ହାତରେ ବହୁତ ସାରା ଫିଲ୍ମ ଆଗାମୀ ଦିନରେ ରିଲିଜ୍ ହେବାର ଥିଲା। ତେବେ କାହିଁକି ସୁଶାନ୍ତ ହତାଶ ଆଉ ନିରାଶ ହୋଇ ଆତ୍ମହତ୍ୟା କଲେ? କାହିଁକି ତାଙ୍କ ରୁମ୍ରୁ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ମିଳିଲା? ମନରେ ପ୍ରଶ୍ନ ଉଠେ, ଏଇଟା ହତ୍ୟା ନା ଆତ୍ମହତ୍ୟା? ଯାହା ପୋଲିସ ମନରେ ସନ୍ଦେହ ସୃଷ୍ଟି କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ସୁଶାନ୍ତ ସିଂ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି। ଏନେଇ ପରିବାର ଲୋକଙ୍କ ଏବଂ ସମ୍ପର୍କୀୟ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ସୁଶାନ୍ତ ସିଂ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି। ଏନେଇ ପରିବାର ଏବଂ ସମ୍ପର୍କୀୟ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ କିଛି ଘଟଣା ସନ୍ଦେହ ପରିସରକୁ ଆସିଛି। ପ୍ରଥମଟି ହେଉଛି, ମୃତ୍ୟୁର କିଛି ସମୟ ପୂର୍ବରୁ ଶେଷ ଥର ପାଇଁ ସୁଶାନ୍ତ ଜଣେ କଳାକାରଙ୍କୁ ଫୋନ୍ କରିବାର ସୂଚନା ମିଳିଛି। ଦ୍ୱିତୀୟଟି ହେଉଛି, ସୁଶାନ୍ତଙ୍କ ସାନ ଭଉଣୀଙ୍କ ବୟାନ ଅନୁସାରେ ସୁଶାନ୍ତଙ୍କର ଟଙ୍କା ପଇସାର କିଛି ଅସୁବିଧା ନଥିଲା କି ତାଙ୍କ ଉପରେ କୌଣସି ଋଣ ମଧ୍ୟ ନଥିଲା। ତେଣୁ ହତ୍ୟାର କାରଣ ଜାଣିବା ପାଇଁ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିପାରେ କ୍ରାଇମବ୍ରାଞ୍ଚ। ତୃତୀୟଟି ହେଉଛି, ସୁଶାନ୍ତଙ୍କର 28 ବର୍ଷୀୟ ଏକ୍ସ ମ୍ୟାନେଜର ଦିଶା ସାଲିଆନ ଗତ 9 ତାରିଖ ଦିନ ମୁମ୍ବାଇର ଗୋଟିଏ 14 ତାଲା ବିଲ୍ଡିଂରୁ ଡେଇଁପଡ଼ି ଆତ୍ମହତ୍ୟା କରିଥିଲେ, ଯେଉଁଥିପାଇଁ ସୁଶାନ୍ତ ସିଂ ଡିପ୍ରେସନରେ ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବଲିଉଡର ବହୁ ବଡ଼ ବଡ଼ କଳାକାରମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରିଛନ୍ତି। ବଲିଉଡର ଧୋନି କୁହାଯାଇଥିବା ଏହି ହିରୋଙ୍କୁ ଆମେ ଆରପାରିରୁ ତ ଫେରାଇ ଆଣିପାରିବା ନାହିଁ ସତ, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୀବନରେ ଦୁଃଖ କଷ୍ଟକୁ ସାମ୍ନା କରି ଆଗକୁ ବଢ଼ିବାରେ ଯେଉଁ ମଜା ଅଛି, ତାହା ଜୀବନ ହାରିଦେବାରେ ନାହିଁ। କରୋନା ଭଳି ଏକ ମହାମାରୀ ସମୟରେ ବହୁ ପ୍ରତିଷ୍ଠିତ ବଲିଉଡ କଳାକାର ରିଷି କାପୁର, ଇରଫାନ ଖାନଙ୍କ ମୃତ୍ୟୁ ଖବର ମନରୁ ଲିଭିନଥିବା ବେଳେ ପୁଣି ଜଣେ 35 ବର୍ଷୀୟ ପ୍ରତିଭାବାନ କଳାକାରଙ୍କୁ ହରାଇ ବଲିଉଡ ଯେ ସ୍ତବ୍ଧ ହୋଇଛି ତା ନୁହେଁ, ବହୁ ଦର୍ଶକ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଗକୁ ଏଭଳି କରେଣ୍ଟ ନ୍ୟୁଜ୍ ବିଷୟରେ ଜାଣିବାକୁ ଆମ ଚ୍ୟାନେଲ ନ୍ୟୁଜ୍ କର୍ଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।